ସେ ଭକ୍ତର ଭାବକୁ ରଖିବା ପାଇଁ ଆଜ୍ଞା ପଦ୍ମ ବେଶ, ବେଶ ମଧ୍ୟରେ ବେଶ, ଯାହାକି ସମ୍ପୂର୍ଣ୍ଣ ବର୍ଷକରେ ଦୁଇଟି ବେଶ ମହାପ୍ରଭୁଙ୍କର, ଯାହା ରାତ୍ରରେ ସମ୍ପୂର୍ଣ୍ଣ ରାତ୍ରରେ ଯାଆନ୍ତି। ଗୋଟିଏ ହେଲା ନବାଙ୍କ ବେଶ, ଯାହାକି ଆମର ମକର ସଂକ୍ରାନ୍ତି ପୂର୍ବ ଦିନ ନବମ ଅଙ୍କରୁ ଦଶମ ଅଙ୍କ ପ୍ରତ୍ୟାବର୍ତ୍ତନ କରନ୍ତି ଯେତେବେଳେ ସୂର୍ଯ୍ୟନାରାୟଣ, ସେଇ ପ୍ରକାର ନବାଙ୍କ ବେଶ, ପଦ୍ମ ବେଶ ମହାପ୍ରଭୁଙ୍କ ରହିଥାଏ। ସେ ଭକ୍ତର ଭାବକୁ ରକ୍ଷା କରିବା ପାଇଁ ଏଇ ପଦ୍ମ ବେଶ, ଯାହାକି ମହାପ୍ରଭୁଙ୍କର ମନୋହର ଦାସ ଯେତେବେଳେ ଆସିଛନ୍ତି, ନିଜର ତୃଷା ମେଣ୍ଟାଇବା ପାଇଁ ଯାଇଛନ୍ତି ନା, ବ୍ରହ୍ମଗିରି ନିକଟରେ ଗୋଟେ ପୁଷ୍କରିଣୀ ଥାଏ, ସେଇଠି ତୃଷା ମେଣ୍ଟେଇଛନ୍ତି। ଦେଖିଲେ ଅନେକ ଗୁଡ଼ାଏ ପଦ୍ମଫୁଲ ଫୁଟୁଛି। ଶୀତ ମାସରେ ଆଜ୍ଞା ପଦ୍ମଫୁଲ ଫୁଟେନି, ମହାପ୍ରଭୁ ତାଙ୍କରି ଆଦେଶରେ ପଦ୍ମଫୁଲ ଫୁଟେଇଛନ୍ତି। ତାଙ୍କର ଆଦେଶ ହେଲେ ଶୀତ ମାସରେ ମଧ୍ୟ ପଦ୍ମଫୁଲ ଫୁଟିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମ୍ବ ଗଛର ମଧ୍ୟ ଯାହାକି ପଣସ ଫଳିଥାଏ। ସେଇ ପ୍ରକାର ମହାପ୍ରଭୁଙ୍କର ସେଇ ପଦ୍ମ ପୁଷ୍କରିଣୀକୁ ଦେଖି ସେ ମନୋହର ଦାସ ତାଙ୍କର ଗାମୁଛାଟାରେ, କାରଣ ସାଧୁ ଲୋକ ନା, ଗାମୁଛାଟେ ଧରିଛନ୍ତି, ଶୀତ ଋତୁରେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ମହାପ୍ରଭୁଙ୍କର ସେଇ ଶ୍ରବଣ କରୁଛନ୍ତି ତାଙ୍କ ବିଷୟରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ସେ ଗାମୁଛାରେ ପଦ୍ମଫୁଲ ଗୁଡ଼ାକ ଅନେକ ବାନ୍ଧି ଆସିଛନ୍ତି ନା କ'ଣ ଶ୍ରୀମନ୍ଦିରକୁ। 2-3 ଦିନ ବିତି ଯାଇଛି, ଆସିଲା ପରେ ପଦ୍ମଫୁଲ ଗୁଡ଼ା ପଚା ହେଇଯାଇଛି। ଯେତେବେଳେ ପୁଷ୍ପାଳକ ସେବକ ଦେଉଛନ୍ତି, ପୁଷ୍ପାଳକ ସେବକ ମନା କରୁଛନ୍ତି ନା ମହାପ୍ରଭୁଙ୍କୁ ଲାଗିବନି, କାରଣ ଶ୍ରୀମନ୍ଦିର ଆଜ୍ଞା ଠେକା ଠେକା ଯାହେଲେ ମହାପ୍ରଭୁଙ୍କର ଯେଉଁ ପଦ୍ମଫୁଲ, ଯାହାକି କୌଣସି ମଧ୍ୟ ପୁଷ୍ପ ଲାଗିବାକୁ ଗଲେ ମହାପ୍ରଭୁଙ୍କର ଅନେକ 7-8 ଯେଉଁ ସ୍ତର ଥାଏ, ଦେଖାରେଖା କରିକି ମହାପ୍ରଭୁଙ୍କ ପାଖକୁ ଯାଇଥାଏ। ତ ପୁଷ୍ପାଳକ ସେବକ ଯାହାକି ମନା କରିଦେଉଛନ୍ତି ନା ପଦ୍ମଫୁଲ ଲାଗିପାରିବନି। ମନୋହର ଅତ୍ୟନ୍ତ ଦୁଃଖର ସହିତ ଯାହାକି ଆସି ବଡ଼ ଛତା ମଠରେ ଯାଇକି ବସିଛନ୍ତି, ମନ୍ଦିର ସବୁ ସାଇଡ଼୍ରେ ଅସିତି। ସେ ବଡ଼ ଛତା ମଠ ତଳେ ଛତା ତଳେ ବସିଛନ୍ତି। ଅନେକ ଦିନ ବିତି, 2-3 ଦିନ ବିତି ଯାଇଛି। ସେ ଖାଇବା ପିଇବା ତାଙ୍କର ସମ୍ପୂର୍ଣ୍ଣ ତ୍ୟାଗ କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ତାଙ୍କ ଫୁଲ ଲାଗିବନି, ସେ ଖାଇବା ପିଇବା ମଧ୍ୟ ତ୍ୟାଗ କରିଦେଇଛନ୍ତି। ସେଥିପାଇଁ ତାପରେ ଆସିଛନ୍ତି ଭକ୍ତର ସେ ଭାବକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ଲୀଳା କେମିତି ଦେଖନ୍ତୁ ଆଜ୍ଞା। ଯେଉଁ ରାଜାଙ୍କୁ ଯେ ସ୍ୱପ୍ନାଦେଶ ହୋଇଛି, ରାଜା ଆସି ସମ୍ପୂର୍ଣ୍ଣ ଭାବରେ ସେଇ ମନୋହର ଦାସର ସେ ଫୁଲକୁ ମହାପ୍ରଭୁଙ୍କୁ ଲାଗି କରିଛନ୍ତି। ଏବଂ ଯାହାକି ଆଉ ଗୋଟେ ସ୍ୱତନ୍ତ୍ର ଭୋଗ ମଧ୍ୟ ଆଜିର ଦିନରେ ଲାଗିଥାଏ ନା କ'ଣ, ପଦ୍ମ କେଶରୀ କ୍ଷୀରି ଲାଗିଥାଏ ମହାପ୍ରଭୁଙ୍କୁ। ସମ୍ପୂର୍ଣ୍ଣ ସେ ପଦ୍ମ କେଶରୀ କ୍ଷୀରି ଦେଇଛନ୍ତି, ତାଙ୍କୁ ଖାଇବାକୁ ଦେଇଛନ୍ତି, ସମର୍ପଣ କରିଛନ୍ତି ମହାପ୍ରଭୁଙ୍କୁ। ଏବଂ ମହାପ୍ରଭୁଙ୍କୁ ସେ ପଦ୍ମ ବେଶ କରିଛନ୍ତି, ପଦ୍ମ ବେଶ କରାହେଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଦିନକୁ ନେଇ ସେଇ ଦିନ ଠାରୁ ସେ ମନୋହର ଦାସର ଭାବକୁ ରକ୍ଷା କରିବା ପାଇଁ ଆଜିର ଦିନରେ ପଦ୍ମ ବେଶ ସମ୍ପୂର୍ଣ୍ଣ ଅନୁଷ୍ଠିତ ହୋଇଥାଏ। କେଉଁ ପ୍ରକାର ସେ ଭାବ ବିନୋଦ ଠାକୁର ଦେଖନ୍ତୁ ଆଜ୍ଞା, ଯାହାକି ଗରୁଡ଼ ସ୍ତମ୍ଭରୁ ଦେଖ ଦିଶୁଛି ସେ ପଦ୍ମମୁଖ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବଡ଼ସିଂହାର ବେଶ ହେଲା ପରେ ମହାପ୍ରଭୁଙ୍କ ପଦ୍ମ ବେଶ ଲାଗିଥାଏ, ସେ ବଡ଼ସିଂହାର ବେଶର ସମ୍ପୂର୍ଣ୍ଣ ଲାଗିଥାଏ। ଆପଣମାନେ ମଧ୍ୟ ଆସି ବଡ଼ସିଂହାର ବେଶ ସମୟରେ ସେ ପଦ୍ମ ବେଶକୁ, ଦୁର୍ଲଭ ବେଶ, ଅତ୍ୟନ୍ତ ଦୁର୍ଲଭ ବେଶ ଦର୍ଶନ କରିପାରିବେ। ଏବଂ ତା ଆର ଦିନ ମଧ୍ୟ ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତି ତାଙ୍କର ଅବକାଶ ନୀତି ପର୍ଯ୍ୟନ୍ତ ଆପଣ ଦେଖିପାରିବେ ନା କ'ଣ ପଦ୍ମ ବେଶ। ଜୟ ଜଗନ୍ନାଥ।